ଗୁଳି ଫୁଟାଇ ନେଇଗଲେ ୧୨ଲକ୍ଷ ଟଙ୍କା। ଗୁଳି ମାଡ଼ରେ ଜଣେ ଆହତ। ଖଇରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୁଳି ଫୁଟାଇ ନେଇଗଲେ ୧୨ଲକ୍ଷ ଟଙ୍କା। ଗୁଳି ବାଜି ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ଗତ 2 ଦିନ ତଳେ ସରରେ ଏକ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଗୁଳି ଫୁଟାଇ ୩,୫୦,୦୦୦ ଟଙ୍କା ଲୁଟି ନେଇଛନ୍ତି। ଦୁଇଟି ଘଟଣା ପରେ ସର ଓ ଖଇରା ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ କୁପେଶ୍ୱର ପେଟ୍ରୋଲ ପମ୍ପର ଦୁଇ କର୍ମଚାରୀ ଅଜୟ ମହାପାତ୍ର ଓ ବିଷ୍ଣୁପଦ ମହାପାତ୍ର ଏକ ବାଇକ୍ରେ ୧୨ଲକ୍ଷ ଟଙ୍କା ନେଇ ବର୍ତ୍ତନାସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଜମା କରିବା ପାଇଁ ଯାଉଥିବା ବେଳେ ବ୍ୟାଙ୍କ ଫାଟକ ନିକଟରେ ଦୁଇଟି ପଲସର ଗାଡ଼ିରେ 6 ଜଣ ଦୁର୍ବୃତ୍ତ ବ୍ୟାଙ୍କ ସମ୍ମୁଖରେ ଗେଟ୍ରେ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇଥିଲେ। କିଛି ସମୟ ଧରି ଲୁଟେରା କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଶେଷରେ ଲୁଟେରାମାନେ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ। ଗୋଟିଏ ଗୁଳି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଗୋଡ଼ରେ ବାଜିଥିଲା। ପ୍ରଥମ ଗୁଳିଟି ବିଷ୍ଣୁଙ୍କ କାନ୍ଧ ଦେଇ ପଳାଇ ଯାଇଥିବା ବେଳେ ଦ୍ୱିତୀୟ ଗୁଳିଟି ବିଷ୍ଣୁ ଗୋଡ଼ରେ ବାଜିଥିଲା। ଗୁଳି ଖାଇ ମଧ୍ୟ ବିଷ୍ଣୁ ଟଙ୍କା ବ୍ୟାଗ୍ ଛାଡ଼ୁନଥିବା ସିସି କ୍ୟାମେରାରେ କଏଦ ହୋଇଛି। ଲୁଟେରାମାନେ ଟଙ୍କା ବ୍ୟାଗ୍ ନେଇ ଆଗରପଡ଼ା ଆଡ଼କୁ ଫେରାର ହୋଇଯାଇଥିଲେ। 6 ଜଣ ଲୁଟେରା ପଲସର ଗାଡ଼ିରେ ଆସିଥିଲେ। ପୂର୍ବରୁ ଲୁଟେରାମାନେ ବାଇକ୍ କର୍ମଚାରୀଙ୍କୁ ପିଛା କରିଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଗତ 2 ଦିନ ତଳେ ସର ଅନନ୍ତପୁର ରାସ୍ତା ବିଷ୍ଣୁ ମୋହ ପେଟ୍ରୋଲ ପମ୍ପର ମାଲିକ ଶରତ ସାହୁଙ୍କଠାରୁ ବନ୍ଧୁକରୁ ଗୁଳି ଫୁଟାଇ ୩,୫୦,୦୦୦ ଟଙ୍କା ଲୁଟ୍ ଘଟଣାର ସର ପୋଲିସ ପର୍ଦ୍ଦାଫାଶ କରିନଥିବା ବେଳେ ପୁଣି ଖଇରା ଥାନା ଅଞ୍ଚଳରୁ ଗୁଳି ଫୁଟାଇ ୧୨ଲକ୍ଷ ଟଙ୍କା ଲୁଟ୍ ଯୋଗୁଁ ସର ଓ ଖଇରା ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଥିବାବେଳେ ଉଭୟ ଘଟଣାର ସର ଓ ଖଇରା ପୋଲିସ ତଦନ୍ତ କରୁଛି।
ସେ ତାଙ୍କର ଆଉ 2 ଜଣ ବାଇକ୍, 6 ଜଣ ଟୋଟାଲ କହୁଛନ୍ତି। ମୋତେ ଧରିଥିଲେ, 4 ଜଣ କହୁଛନ୍ତି।
ତମେ କ'ଣ ସେଠି ଥିଲ?
ମୁଁ ବ୍ୟାଗଟା ଧରିକି ଉପରକୁ ଯାଉଥିଲି।
ତମେ କ'ଣ କେଉଁ ଷ୍ଟାଫ୍ ନା କ'ଣ?
ହଁ, ମୁଁ ପେଟ୍ରୋଲ ପମ୍ପ ଷ୍ଟାଫ୍।
କେଉଁ ପେଟ୍ରୋଲ ପମ୍ପ?
କୁପେଶ୍ୱର ଫିଲିଂ ଷ୍ଟେସନ।
ଆଚ୍ଛା, ତମେ ଯାଇଥିଲ, କେତେ ଟଙ୍କା ନେଇକି ଯାଇଥିଲ?
12 ଲକ୍ଷ ହେବ, 12 ଲକ୍ଷ ପରେ ହେବ।
ନେଇକି ଯାଇଥିଲ ଜମା କରିବା ପାଇଁ?
ହଁ, ଡିପୋଜିଟ୍ କରିବା ପାଇଁ।
ତାପରେ?
ତାପରେ ସେଇଠୁ ମୋତେ ଗେଟ୍ ଉପରକୁ ଚଢ଼ି ଯାଇଛୁ, ପୁରା ବ୍ୟାଙ୍କ ଭିତରୁ ଘୋଷାରି ଧରିଲେ ବ୍ୟାଗଟା ସହ। ମୁଁ ସେଦିନ ଘୋଷାରି ଧରିଥା, ସେ ମୋତେ ଗୁଳି ମାରିଥାନ୍ତି। ଗୋଟେ ଗୁଳି ମାରିଲେ ଫଲ୍ସ ହେଇଗଲା, ଆଉ ଗୋଟେ ଗୁଳି କରି ମାରିଦେଲା। ସେ ଗୁଳିଟା ଟେକି ଦେଇଛି। ସେଥିରେ ମୋତେ ଧରି ପକେଇଛନ୍ତି, ମୁଁ ଗୋଟା ଟେକି ଦେଇଛି, ସେ ଗୋଡ଼ ଦେହରେ ବାଜି ଯାଇଛି।
ଓହୋ, ଆଉ କେତେ ଜଣ ଆସିଥିଲେ?
ସେ ମୋତେ 4 ଜଣ।
4 ଜଣ। ଜଣେ ବନ୍ଧୁକ ଧରିଥିଲା ନା ସମସ୍ତେ ଧରିଥିଲେ?
ବନ୍ଧୁକ ସମସ୍ତେ ଧରିଛନ୍ତି।
ସମସ୍ତେ ବନ୍ଧୁକ?
ହଁ।
4 ଜଣ ମୂର୍ତ୍ତି?
4 ଜଣ ମୋତେ ବନ୍ଧୁକ ଧରିଛନ୍ତି।
ମାନେ
ଭାଷା ଖରାପ କରି ଗାଳି ଦଉଛନ୍ତି, ଓଡ଼ିଆ କଥା କହୁଛନ୍ତି, ଭାଷା ଖରାପ କରି ଗାଳି ଦଉଛନ୍ତି, ଛାଡ଼ ମାରିଦେବି।
କୁଆଡ଼ିକି ଗଲେ, କୁଆଡ଼ିକି?
ସେ ତାଙ୍କର ସେ କୁପାରୀ ଆଡ଼ିକି ପଳେଇଲେ।
ଆଚ୍ଛା, ସେ ଟଣା ଝିଙ୍କା ଝିଙ୍କି ଭିତରେ ସେ ତୁମକୁ ଗୁଳି କଲେ। ଆଉ ଖାଲି ବନ୍ଧୁକ ଦେଖେଇଛନ୍ତି ନା ଆଉ କିଛି ଦେଖେଇଛନ୍ତି?
ହଁ, ବନ୍ଧୁକ, ଖାଲି ବନ୍ଧୁକ।
ବନ୍ଧୁକ ଗୋଡ଼ରେ ବାଜିଲା, ଆଉ କିଛି ହେଇନି?
ନା, ଆଉ କିଛି
ବର୍ତ୍ତମାନ ସୁସ୍ଥ ଅଛ?
ହଁ।
ହଁ, କେଉଁ ଗାଡ଼ିରେ ଆସିଥିଲେ ଜାଣିଛ ନା?
ହଁ, ଗୋଟେ ଆପାଚି ଗାଡ଼ି, ଆଉ ଗୋଟେ କ'ଣ ଥିବ, ଦୁଇଟା ଗାଡ଼ି କ'ଣ ମୁଁ ଦେଖିନି। ଦୁଇଟା ଗାଡ଼ିରେ ଆସିଥିଲେ, 6 ଜଣ।
ହଉ।
ନାଁଟା କହିଲେ?
ମୁକ୍ତିକାନ୍ତ ସ୍ୱାଇଁ।
ଘର?
ବର୍ତ୍ତନା।
କ'ଣ ଆଜି ଫାଇରିଂ ହେଇଛି, ତା ବାବଦରେ କ'ଣ?
ଆମେ ତଳେ ଥିଲୁ, ହଠାତ୍ କି ତିନି ଦୁଇଟା ପଲସର ଗାଡ଼ିରେ 6 ଜଣ ଆସିଲେ। ଆଉ ଯିଏ ଯେଉଁ ଆମର କୁପାରୀ ଫିଲିଂ ଷ୍ଟେସନରୁ 2 ଜଣ ଷ୍ଟାଫ୍ ବସନ୍ତ ନାୟକ ଆଉ ତାଙ୍କ ସହଯୋଗୀ ଜଣେ ୧୨ ଲକ୍ଷ ଟଙ୍କା ଧରିକି ଯାଉଥିଲେ। ହଠାତ୍ କି ପଲସର ଗାଡ଼ି ରଖିଲେ, ଛଡ଼େଇକି ଆଣୁ ଆଣୁ ଦୁଇଟା ଗୁଳି, ତିନିଟା ଗୁଳି ଫାୟାରିଂ କଲେ। ଗୋଟେ ତାକୁ ଗୋଡ଼ରେ ବାଜିଲା, ଆଉ ଦୁଇଟା ଫଲ୍ସ ମାରିଲେ। ତାପରେ ଆମେ ସେଇଆକୁ ଦେଖିକି ଟିକେ ଡରିକି ଧାଇଁକି ପଳେଇ ଆସିକି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲୁ। ସେ ଆମକୁ ଗୁଳି ଦେଖିଲେ ତ ଆମେ ପଳେଇ ଆସିଲୁ। ଆଉ ତାପରେ ପୋଲିସକି ଇନଫର୍ମେସନ୍ କଲୁ। ଆଉ
ୟା ଆଗରୁ କ'ଣ ସେ ଫଲୋ କରୁଛନ୍ତି ନା ଆଜି ସିଧା?
ତ ସେମାନେ ଜଷ୍ଟ ଆସିକି ଉଠିଛନ୍ତି, ପାଉଛ 10-12 ପାଉଛ ଉଠିକି ଜଷ୍ଟ ଗେଟ୍ ପାଖରେ ହେଇଛନ୍ତି। ଏମାନେ ତ ତାକୁ ଧାଇଁକି ଯାଇକି ଧରି ପକେଇଲେ। ଆଉ ସେ ଫଲୋ କରିଛନ୍ତି ତାଙ୍କୁ କୁପାରୀ ପାଖରୁ ବୋଧେ।
ଯେଉଁ ଫାଇରିଂ ପରେ କେଉଁ ଆଣିକି ଗଲେ, ତା କେଉଁ ଦିଗ ଆଡ଼ିକି ଗଲେ?
ତ ଉତ୍ତର ଦିଗ ଆଡ଼ିକି ପଳେଇଲେ, ମାନେ ସେଇ କୁପାରୀ ଆଡ଼ିକି ଗଲେ।
କେତେ ସ୍ପିଡ଼ରେ ପଳେଇଲେ?
ବହୁତ ସ୍ପିଡ଼, ମାନେ ମିନିମମ୍ 120-30 ସ୍ପିଡ଼ରେ ଗଲେ।
Bureau report, BE news Odia.